ଶୀତର ମଜା ନେଉଛନ୍ତି ମାଲକାନଗିରି ସହରବାସୀ। କୁହୁଡ଼ିର ଆସ୍ତରଣ ସାଙ୍ଗକୁ କାକର ଟୋପା ପରିବେଶକୁ ଆକର୍ଷଣୀୟ କରୁଛି। ଘନ କୁହୁଡ଼ିରେ ମର୍ଣ୍ଣିଂ ୱାକ୍ କରିବା ସହିତ ଯୁବପିଢ଼ି କରୁଛନ୍ତି ବ୍ୟାୟାମ। ସକାଳୁ ସକାଳୁ ଚା ଖଟିରେ ଭିଡ଼ ଜମୁଛି।
ଘନ କୁହୁଡ଼ିର ଆସ୍ତରଣରେ ସୁନ୍ଦର ଦିଶୁଛି ମାଲକାନଗିରି ସହର। କାକରର ଛିଟାରେ ପତ୍ର ସବୁ ସତେଜ ଦେଖାଯାଉଥିବା ବେଳେ ବୁଢ଼ିଆଣୀ ବସାରେ କାକର ଟୋପା। ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି ଲୋକେ। ଯେପରି ଶୀତ ଲହରୀରେ ସୁନ୍ଦର ରୂପ ଧାରଣ କରିଛି ପ୍ରକୃତି ରାଣୀ।
ଆଜି ମୁଁ ମାଲକାନଗିରି ଟାଉନରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ କୁହୁଡ଼ି ପଡ଼ିବାର। ତେଣୁ ଲୋକମାନେ ବହୁତ ବଢ଼ିଆ ବୋଲି ଭାବୁଛନ୍ତି ଆଉ ଘରୁ ମାତ୍ର ବାହାରି ପାରୁନାହାନ୍ତି। ବର୍ଷା ଟାଇପ୍ର କୁହୁଡ଼ି ହେଉଛି ଆଉ ଲୋକମାନେ ଯେମିତି ଶ୍ରଦ୍ଧାରେ ବୁଲାବୁଲିକୁ ବାହାରୁଛନ୍ତି, ସବୁଆଡ଼େ ଦେଖିବାକୁ ସୁନ୍ଦର ଜାଗାଟା ଦେଖିବାକୁ ବାହାରୁଛନ୍ତି।
କୌଣସି ରାସ୍ତା, କୌଣସି ଚାରି ଛକରେ ବି ରାସ୍ତା ଦେଖାଯାଉନାହିଁ। ଆଉ ରାସ୍ତାରେ ଚାଲିଲା ବେଳକୁ ବି ପାଦ ବି ଜଣାପଡ଼ୁନାହିଁ ଯେ ମୁଁ ଚାଲୁଛି ବୋଲିକିରି। ପାଦ ଠକ୍ ଠକ୍ ସାଉଣ୍ଡ ହେଉଛି। ଏତେ କୁହୁଡ଼ି ପଡ଼ିଛି ଯେ ମାଲକାନଗିରି ପାଇଁ ଆଜି ବଡ଼ ଆନନ୍ଦର କଥା। ଏଭଳିଆ କୁହୁଡ଼ି ଯଦି ପଡ଼ିବ, ତାହେଲେ ସବୁ ଲୋକଙ୍କ ଶରୀରକୁ ଉପକାର ହେବ।
ଘନ କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉନଥିବା ବେଳେ ଶୀତୁଆ ସକାଳରେ ଲୋକମାନେ କରୁଛନ୍ତି ମର୍ଣ୍ଣିଂ ୱାର୍କ। ତା ସହ ଯୁବକମାନେ ପଡ଼ିଆରେ ବ୍ୟାୟାମ କରିବାରେ ବ୍ୟସ୍ତ ଅଛନ୍ତି। ଶୀତୁଆ ସକାଳରେ ଚା ଖଟିରେ ଜମୁଛି ଆସର।
ମାଲକାନଗିରିରେ ମୋ ଜନ୍ମ ହେଇକିରି ଆଜି 38 ବର୍ଷ ହେଇଗଲା, ମାତ୍ର କେବେ ବି ଏମିତି କୁହୁଡ଼ି ପଡ଼ିବାଟା, ଥଣ୍ଡା ପଡ଼ିବା ଦେଖିନଥିଲି। ପ୍ରଥମ ଥର ପାଇଁ ଦେଖିକି ବହୁତ ଖୁସି ମେହସୁସ କରୁଛି ନିଜକୁ। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ବାହାରିଲା ବେଳକୁ ଆଜି ଫାର୍ଷ୍ଟ ଟାଇମ୍ ଏତେ କୁହୁଡ଼ି ସହିତ ଆଜି ମର୍ଣ୍ଣିଂ ୱାକ୍ କରୁଛି। ଆଉ ଏଇଟା ମୋତେ ଲାଗୁଛି ମୁଁ ପଟାଙ୍ଗୀ ଘାଟରେ ମର୍ଣ୍ଣିଂ ୱାକ୍ କଲା ଭଳିଆ।
ପ୍ରବଳ ଥଣ୍ଡା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ସକାଳ 10ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ମାଲକାନଗିରିରୁ ଜୟନ୍ତୀ ବୁରୁଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।